ଏ ଭାରତ, ଏ ଯେଉଁ ବିଜୁ ଜନତା ଦଳ ମୁଁ ଦେଖିବାକୁ ଚାହେଁ ଏବଂ ଶୁଣିଥିଲି 50 ବର୍ଷ ରାଜ କରିବ। ସତରେ ଆମ ପ୍ରିୟ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଆଜିକି 25 ବର୍ଷ ହେଲା ଦେଖି ଆସୁଛନ୍ତି। ଯେହେତୁ ଆମେ ବିରୋଧୀ ଦଳରେ ଥିଲେ, ଆମେ ଏତେ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଥିଲୁ, କ'ଣ ନବୀନ ବାବୁ କରୁଥିଲେ ଆମକୁ ବତା ଯାଉଥିଲା ଯେ ବିରୋଧ କର, ବିରୋଧ କର, ବିରୋଧ କର, କିନ୍ତୁ କ'ଣଟା ଠିକ୍ କରିଛନ୍ତି, କ'ଣଟା ଆମର ଉନ୍ନତି କରିଛନ୍ତି ଦେଖାଯାଉନଥିଲା। ଆପଣ ଟିକେ ପଜିଟିଭ ଥିଙ୍କିଂରେ ସବୁ ଜିନିଷ ଦେଖିବେ ଆଜ୍ଞା, ସବୁ ସୁନ୍ଦର ଦିଶିବ, ସବୁ ଘର ଭଲ ଲାଗିବ, ସବୁ ଜାଗା ଭଲ ଲାଗିବ। କାମ କରିବାର ପଜିଟିଭ ଥିଙ୍କିଂରେ କାମ କରିବାର ଦରକାର ଅଛି। ଏବଂ ମୁଁ ହତୋତ୍ସାହୀ ରାସ୍ତାରେ ବୁଲୁଥିଲି, ମୋତେ ବିଜୁ ଜନତା ଦଳର ଭାଇମାନେ ଟାଣି ଆଣିଲେ, କହିଲେ ନବୀନ ବାବୁଙ୍କ କୋଳରେ ମୋତେ ବସେଇ କହିଲେ, ଆଶ୍ରୟ ଦେଲେ। ୟାଠୁ ବଡ଼ କଥା କ'ଣ ହେଇପାରେ? ମୁଁ ଆଜି ଠିକ୍ ଭାବରେ କହୁଛି, ମାନେ ମୁଁ ମୋ ମନରୁ କହୁଛି, ଆଜି ଯାଏଁ ଯେତେ ଯୁବକମାନେ ଛିଡ଼ା ହେଇଛନ୍ତି ରାଜନୀତି କ୍ଷେତ୍ରରେ, କେବଳ ବିଜୁ ଜନତା ଦଳରେ ଛିଡ଼ା ହେଇଛନ୍ତି। ଯେତେ ନାୟକ ସାଜିଛନ୍ତି, ଯେତେ ଅଭିନେତା ଆସିକିରି ଏଠି ନାୟକ ସାଜିକି ଯାଇଛନ୍ତି, ସବୁ ବିଜୁ ଜନତା ଦଳରେ। ଆଜି ବିଜୁ ଜନତା ଦଳ ପରିଚୟ ଦିଏ ଏବଂ ସେଇ ପରିଚୟକୁ ନେଇକି ବାହାରେ ବିକନ୍ତି ଆଉ ସେଇ ପରିଚୟରେ ବଞ୍ଚନ୍ତି। ଆଉ କୋଉଠି ନା କୋଉଠି ନା ଲାଗୁଥିବ ନା ସମସ୍ତଙ୍କୁ, ଯେଉଁମାନେ ଯାଇଛନ୍ତି ଆମ ପାଇଁ ନବୀନ ବାବୁ କ'ଣ କରିଛନ୍ତି। ଛାତିରେ ହାତ ରଖି କହିବେ, ଯେଉଁମାନେ ଏ ଘର ଛାଡ଼ି ଯାଇଛନ୍ତି, ସତରେ କ'ଣ ନବୀନ ବାବୁ ତାଙ୍କ ପାଇଁ କିଛି କରିନାହାନ୍ତି? କରିଛନ୍ତି, ଧୋକା ଦେଇ ଯାଇଛନ୍ତି। କିନ୍ତୁ ମୁଁ ଧୋକା ଖାଇ ଆସିଛି। ମୋତେ ନବୀନ ବାବୁ, ଆମ ପ୍ରିୟ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ସଂଗଠକ ପ୍ରଣବ ଭାଇ, ସସ୍ମିତ ଭାଇ ଆଉ ସତ୍ୟବ୍ରତ ଭାଇ, ଶେଷରେ ମାନସ ଭାଇଙ୍କୁ ମୁଁ କେବେ ଭୁଲିବିନି। ମୁଁ ଯେଉଁ କଷ୍ଟରେ ରାସ୍ତାରେ ବୁଲୁଥିଲି, ମୁଁ ଯେଉଁ କାନ୍ଦିକି ଚିତ୍କାର କରିକି ଗୋଟେ ଗୋଟେ ଷ୍ଟେଜରେ କହୁଥିଲି ମୋତେ ଏଠି ଭାରତୀୟ ଜନତା ପାର୍ଟି କ'ଣ ଠେସା କରୁଛି, ମୋତେ ହାତ ବଢ଼େଇଲେ, ମୋତେ ଫୋନ୍ କଲେ, କହିଲେ ବାବୁରେ ତୋର ଲଢ଼ିବାର ଇଚ୍ଛା ଶକ୍ତି ଅଛି, ତୋ ଇଚ୍ଛା ଶକ୍ତିକୁ ଆଗକୁ ବଢ଼ାଇବା ପାଇଁ ବିଜୁ ଜନତା ଦଳ ଅଛି। ବିଜୁ ଜନତା ଦଳରେ ଆସିକି ସାମିଲ ହୁଅ। ଯେଉଁଠି ନା ଯେଉଁଠି କାମ କରିବା ଦରକାର, ଗୋଟେ ପ୍ଲାଟଫର୍ମ ଦରକାର, ଆଉ ସେ ପ୍ଲାଟଫର୍ମ ଶୃଙ୍ଖଳିତ ପ୍ଲାଟଫର୍ମ ହେଉଛି ବିଜୁ ଜନତା ଦଳ। ଆଉ ନବୀନ ବାବୁ ତାର ମଙ୍ଗ ଧରିଛନ୍ତି, ଆଉ ସେ ମଙ୍ଗର ପୁରା ଟୋଟାଲ ୟୁନିଟ୍ ହେଉଛନ୍ତି କାର୍ତ୍ତିକ ସାର୍, ପାଣ୍ଡିଆନ ସାର୍, ଏବଂ ପାଣ୍ଡିଆନ ସାର୍ଙ୍କ ପଛରେ ବବି ଭାଇ, ବବି ଭାଇ ପରେ ମାନସ ଭାଇ, ସସ୍ମିତ ଭାଇ, ଏମିତି ଅନେକ ଭୂମି ମାନେ ନେତୃବୃନ୍ଦ ଅଛନ୍ତି, ଶୃଙ୍ଖଳିତ ନେତୃବୃନ୍ଦ। ମୁଁ ସମସ୍ତଙ୍କୁ ଏଠି ଭୂମିଷ୍ଠ ପ୍ରଣାମ କରୁଛି। ଏ ଭାରତ, ଏ ଯେଉଁ ବିଜୁ ଜନତା ଦଳ ମୁଁ ଦେଖିବାକୁ ଚାହେଁ ଏବଂ ଶୁଣିଥିଲି 50 ବର୍ଷ ରାଜ କରିବ। ସତରେ ମୁଁ ଆସି ଏଠାର ଶୃଙ୍ଖଳିତ ଯାହା ଦେଖିଲି, ଶୃଙ୍ଖଳିତ କଥା ଯାହା ଜାଣିପାରିଲି, ଏ ଦଳ ବହୁତ ଆଗକୁ ଯିବ, ଏଠି ନୂଆ ଯୁବକ ସୃଷ୍ଟି ହେବେ। ଏଇଟା